10 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ଠକେଇ ଅଭିଯୋଗରେ ଜଣେ ଆଇରନ୍ ସ୍କ୍ରାପ୍ ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ସ୍ମୃତିରଞ୍ଜନ ସାହୁ। ଭୁବନେଶ୍ୱର ବାପୁଜୀନଗର ସ୍ଥିତ ଘରୁ ଜିଏସଟି ଅଧିକାରୀ ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଛନ୍ତି। 7ଟି ନକଲି ଫାର୍ମ କରି ସେ ବର୍ଷ ବର୍ଷ ଧରି ଜିଏସଟି ଠକେଇ କରିଆସୁଥିବାର ଅଭିଯୋଗ ହୋଇଛି। ରିକ୍ସା ଚାଳକ, ଛାତ୍ର ଆଦି ଲୋକଙ୍କ ନାଁରେ ସେ ଜିଏସଟି ଫାଙ୍କି ଆସୁଥିଲେ। ବାର୍ଷିକ ଟର୍ଣ୍ଣଓଭର 40 କୋଟି ବୋଲି ସେ ଦର୍ଶାଇ ଆସୁଥିଲେ ବୋଲି ଜିଏସଟି ଅଧିକାରୀ ସୂଚନା ଦେଇଛନ୍ତି। ଖୋଳତାଡ଼ ପରେ ତାଙ୍କୁ ଗିରଫ କରାଯାଇଛି। ପୁଣି ଜିଏସଟି ଠକେଇର ଅଭିଯୋଗ। 10 କୋଟି ଟଙ୍କାର ଜିଏସଟି ଠକେଇର ଅଭିଯୋଗ ଆସିଛି। ଠକେଇ ଅଭିଯୋଗରେ ଜଣେ ଆଇରନ୍ ସ୍କ୍ରାପ୍ ବ୍ୟବସାୟୀ ଗିରଫ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୁଣି ଜିଏସଟି ଠକେଇର ଅଭିଯୋଗ ଆସିଛି, ତା ପୁଣି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଜଣେ ବ୍ୟବସାୟୀଙ୍କୁ ଜିଏସଟି ଠକେଇ ଅଭିଯୋଗରେ ଗିରଫ କରାଯାଇଛି। ପୁରା ସୂଚନା କ'ଣ, ଅଭିଯୋଗ କ'ଣ ରହିଥିଲା?
ଦେଖନ୍ତୁ, 10 କୋଟିର ଜିଏସଟି ଠକେଇ ଅଭିଯୋଗରେ ଜଣେ ଆଇରନ୍ ସ୍କ୍ରାପ ବ୍ୟବସାୟୀ ସ୍ମୃତିରଞ୍ଜନ ସାହୁ, ତାଙ୍କୁ ଷ୍ଟେଟ୍ ଜିଏସଟି ବିଭାଗ ଗିରଫ କରିଛି ଏବଂ ତାଙ୍କୁ ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ତାଙ୍କ ଘରୁ ଗିରଫ କରାଯାଇଛି। ବଡ଼ କଥା ହଉଛି, ସେ ଦୀର୍ଘ କେତେ ବର୍ଷ ଧରି ଅନେକ ଗୁଡ଼ିଏ ନକଲି କମ୍ପାନୀ କରିଥିଲେ, ଯେମିତିକି କିଛି ରିକ୍ସାବାଲାଙ୍କ ନାଁରେ, କିଛି ଷ୍ଟୁଡେଣ୍ଟଙ୍କ ନାଁରେ, କିନ୍ତୁ ନିଜେ ସେ କମ୍ପାନୀ ଗୁଡାକୁ ନିଜେ ଅପରେଟ କରୁଥିଲେ, କିନ୍ତୁ ଅନ୍ୟମାନଙ୍କ ନାଁରେ କରାଯାଇଥିଲା, ଯୋଉଗୁଡାଙ୍କର କିଛି ଯାହାଙ୍କର କୌଣସି ମାନେ ଇଏ ନାହିଁ, ପତା ଅତା ପତା ନାହିଁ। ତେଣୁ କହିବାକୁ ଗଲେ ଗୋଟେ ଫେକ୍ କମ୍ପାନୀ ସେ କରିଥିଲେ ଏବଂ ଏଇ ମାଧ୍ୟମରେ ସେ ପାଖାପାଖି କୋଟି କୋଟି ଟଙ୍କା ଜିଏସଟି ର ଠକେଇ ମଧ୍ୟ କରି ଆସୁଥିଲେ। ଏଭଳି ଏକ ସୂଚନା ପାଇକି ଯେତେବେଳେ ଜିଏସଟି ଅଧିକାରୀ ଚଢଉ କଲେ ଏବଂ କାଗଜପତ୍ର ଯାଞ୍ଚ କଲେ, ଜାଣିବାକୁ ପାଇଲେ ଏଭଳି 7ଟା କମ୍ପାନୀ ସେ କରିଛନ୍ତି, ଯୋଉଟା ଭୁବନେଶ୍ୱର ଏବଂ ରାଉରକେଲାରେ ଅପରେଟ ହଉଛି, ଯୋଉଗୁଡାକ ବିଭିନ୍ନ ଲୋକଙ୍କ ନାଁରେ କରାଯାଇଛି, ଯାହାଙ୍କର ଅତାପତା ନାହିଁ, କୋଉଠି ରିକ୍ସାବାଲା, କୋଉଠି ଷ୍ଟୁଡେଣ୍ଟ, ଏମାନଙ୍କ ନାଁରେ ହେଇଛି ଏବଂ ନିଜର ଟର୍ଣ୍ଣଓଭର ବାର୍ଷିକ ସେ ଦେଖାଉଛନ୍ତି 40 କ୍ରୋର୍ସ ଦେଖାଉଛନ୍ତି। ତେଣୁ ଏସବୁ ଜିନିଷର ଖୋଲତାଡ଼ କଲା ପରେ ଜଣାପଡିଲା ଯେ ଇଏ 10 କୋଟି ଟଙ୍କାର ଜିଏସଟି ଫାଙ୍କିଛନ୍ତି, ବିଭିନ୍ନ ଉପାୟରେ ଜିଏସଟି ଟାକୁ ଫାଙ୍କିଛନ୍ତି ବିଭିନ୍ନ ଲୋକଙ୍କ ନାଁରେ କରି। ଏବଂ ପରିଶେଷରେ ଜିଏସଟି ଅଧିକାରୀ ତାଙ୍କର ସବୁ ଡକୁମେଣ୍ଟ, ସମସ୍ତ ପ୍ରକାର ଡକୁମେଣ୍ଟ କାଗଜପତ୍ର ଜାଣିଲା ପରେ ଆଜି ତାଙ୍କ ଘର ଭିତରକୁ ଚଢଉ କରିଥିଲେ ଏବଂ କିଛି ଡକୁମେଣ୍ଟ ମଧ୍ୟ ଜବତ କରିଥିଲେ ଏବଂ ପରିଶେଷରେ କୌଣସି ପ୍ରକାର ଅରିଜିନାଲ ଡକୁମେଣ୍ଟ ସେ ନ ଦେଖେଇ ପାରିବା ଏବଂ ଜିଏସଟି ଫାଙ୍କିବା ଅଭିଯୋଗରେ ତାଙ୍କୁ ଜିଏସଟି ଅଧିକାରୀ ଗିରଫ କରିଛନ୍ତି ଏବଂ ଏ ଗିରଫ ସମ୍ପର୍କିତ ତଥ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି ଜିଏସଟିର ଅଧିକାରୀ ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ କରାଯିବ। ତେବେ ନିହାତି ଭାବରେ ଏଇଟା ଗୋଟିଏ ନୁହେଁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଜିଏସଟି ଫାଙ୍କିବା ଅଭିଯୋଗରେ କୋଟି କୋଟି ଟଙ୍କାର ସ୍କାମ କରୁଛନ୍ତି, ବେନାମୀ କମ୍ପାନୀ କରୁଛନ୍ତି ଏବଂ ସେସବୁ କମ୍ପାନୀର ଟର୍ଣ୍ଣଓଭର କରୁଛନ୍ତି ଏବଂ ଜିଏସଟି କୁ ଫାଙ୍କୁଛନ୍ତି। ଏଇଟା ଗୋଟେ ରୀତିମତ ଯେମିତି ଗୋଟେ ଟ୍ରେଣ୍ଡ ହେଇଗଲାଣି।
ଆଗରୁ ଅନେକ ଅଭିଯୋଗ ଏଭଳି ରାଉରକେଲାରୁ ଆସିଛି, ଯୋଉଠିକି ଆମର ପ୍ରତିନିଧି ମଧ୍ୟ ବାରମ୍ବାର ରିପୋର୍ଟ କରିଛନ୍ତି କି ବିଭିନ୍ନ ସାଧାରଣ ଲୋକଙ୍କ ନାଁରେ କୋଟି କୋଟି ଟଙ୍କାର ଜିଏସଟି ଠକେଇ ହୋଇଛି ଏବଂ ତାଙ୍କ ନାଁରେ ନୋଟିସ୍ ବାହାରିଛି। ତ ସ୍ମୃତିରଞ୍ଜନ ଯିଏ ଗିରଫ ହୋଇଛନ୍ତି, ତାଙ୍କର ମଧ୍ୟ ଏହି ରାଉରକେଲା ସହିତ ଲିଙ୍କ ରହୁଛି, ଏନେଇ ସ୍ପଷ୍ଟ କରିଛି ଜିଏସଟି ବିଭାଗ।
ନିହାତି ଭାବରେ ତାଙ୍କର ଭୁବନେଶ୍ୱର ରାଉରକେଲା ପର୍ଯ୍ୟନ୍ତ ଏଇଟା ଏଇ ଆଇରନ୍ ସ୍କ୍ରାପ ବ୍ୟବସାୟ ଲମ୍ବିଛି। ଏଠି ମଧ୍ୟ କିଛି କମ୍ପାନୀ ରଖିଛି, ରାଉରକେଲାର ମଧ୍ୟ କିଛି ସେଭଳି ନକଲି କମ୍ପାନୀ ରଖିଛି ଏବଂ ଏସବୁ କମ୍ପାନୀକୁ ସେ ନିଜେ ଅପରେଟ କରୁଥିଲେ, କିନ୍ତୁ ଅନ୍ୟମାନଙ୍କ ନାଁରେ ସେ ରଖିଥିଲେ, ଯୋଉଟା କି ଜିଏସଟି ଫାଙ୍କିବା ପାଇଁ ତାଙ୍କୁ ସହଜ ହେଇଥିଲା ଏବଂ ବିଭିନ୍ନ ଲୋକଙ୍କ ନାଁରେ କରିଥିଲେ। ଆଗରୁ ଯେ ଏଭଳି ଘଟଣା ସାମ୍ନାକୁ ଆସିଛି, କୋଉଠି ରିକ୍ସାବାଲା, କୋଉଠି ବ୍ୟବସାୟୀ, ଯୋଉମାନେ କି ସେ ନିଜେ ବି ଜାଣିନଥିବେ ଯେ ସେମାନଙ୍କ ନାଁରେ ଗୋଟେ ସେ ମାଲିକ ଅଛନ୍ତି ଏବଂ ଅପରେଟ କରୁଛନ୍ତି। ଏମିତି ଅନାମଧେୟ ଲୋକଙ୍କୁ ସେ ପକେଇଛନ୍ତି ଏବଂ ଆଙ୍କରି ମାଧ୍ୟମରେ ନିଜେ ଅପରେଟ କରୁଥିଲେ ଏବଂ କୋଟି କୋଟି ଟଙ୍କାର ଜିଏସଟି ଫାଙ୍କି ଆସୁଥିଲେ। ଏବେ ଜିନିଷ ସାମ୍ନାକୁ ଆସିଲା ପରେ ଶେଷରେ ସେ ଧରା ପଡିଛନ୍ତି। ତାଙ୍କ ନେଟୱାର୍କ ଆହୁରି ଖୋଲିବ ଏବଂ କେମିତି ସେ କରି ଆସୁଥିଲେ ଏବଂ କୋଉମାନଙ୍କୁ ନେଇକି ସେ କରୁଥିଲେ, ଆଙ୍କ ସହିତ ଆଉ କୋଉମାନେ ଅଛନ୍ତି, ଏ ସବୁ ଜିନିଷର ଖୁଲାସା ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ପୁରା ସୂଚନା ଦେଉଥିଲେ ବାବଦରେ।